ନମସ୍କାର, ଜୟ ଜଗନ୍ନାଥ। ଆମର ଯେଉଁ OSSSC ତରଫରୁ ଆସିଥିଲା ରେଭିନ୍ୟୁ ଇନ୍ସପେକ୍ଟରର ଏକ୍ଜାମ୍ ଡେଟ୍ ଅଲରେଡ଼ି ପବ୍ଲିଶ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ନୋଟିଫିକେସନ୍ ଆସିଛି। The written test for the post of Revenue Inspector, RI, will be held on 29 August 2021, Sunday. ତାମାନେ 29 ଅଗଷ୍ଟ ସଣ୍ଡେ ଦିନ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ହେବାକୁ ଯାଉଛି। ଏବଂ ଆଉ ଗୋଟିଏ ନୋଟିଫିକେସନ୍ ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଅଲରେଡ଼ି ଆଜିଠୁ ଷ୍ଟାର୍ଟ ହେଇଛି, ଯେଉଁଟା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର 529 ଗୋଟି ପଦବୀ ବାହାରିଥିଲା ଏବଂ ତା'ର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ବାହାରିଥିଲା 23/7/2021ରେ ବାହାରିଥିଲା ଏବଂ ତା'ର ଆଜିଠୁ ତାମାନେ ତା'ର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଛି ଏବଂ 21 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ତା'ର ଏକ୍ଜାମ୍ ଡେଟ୍ କେବେ ହେବ ତାହା ଅଲରେଡ଼ି ପବ୍ଲିଶ ହେଇସାରିଛି। 26/9/2029ରେ ଆପଣଙ୍କର ପବ୍ଲିଶ ହେଇସାରିଛି ଯେ ଆପଣଙ୍କର 26/9, ସେପ୍ଟେମ୍ବର 26 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ହେବାକୁ ଯାଉଛି। ଏବଂ ନେକ୍ସଟ ଅଛି ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟା LI କୁହାଯାଉଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟା +2 ସାଇନ୍ସ ପିଲାମାନେ ଅଲରେଡ଼ି ଆବେଦନ କରିବା ପାଇଁ ନୋଟିଫିକେସନ୍ ଜାରି ହେଇଛି। ତାହା 565 ଗୋଟି ପଦବୀ ରହିଛି ଏବଂ ତାହା ଆରମ୍ଭ ହେବ, ଅଲରେଡ଼ି ଆମର ଆରମ୍ଭ ହେଇନାହିଁ, ତାହା ଆରମ୍ଭ ହେବ ଅଗଷ୍ଟ 5 ତାରିଖରୁ ତା'ର ଆରମ୍ଭ ହେବାକୁ ଯାଉଛି ତା'ର ଅନଲାଇନ୍ ଆପ୍ଲାଏ। କିନ୍ତୁ ତାହାର ବି 26/9/2021ରେ ତା'ର ଏକ୍ଜାମ୍ ହେବ ବୋଲି, ରିଟିନ୍ ଟେଷ୍ଟ ଯେଉଁଟାକି ଅଛି, ଫାଷ୍ଟ ଏକ୍ଜାମ୍ ହେବ, ତା'ର ଅଲରେଡ଼ି ନୋଟିଫିକେସନ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଗରୁ ଯେଉଁ ପୋଷ୍ଟ ଗୁଡ଼ାକ ବାହାରୁଥିଲା ବହୁତ ଡିଲେ ହେଉଥିଲା, ଯେଉଁଟାକି ଆମର ଆପ୍ଲାଏ କରିସାରିବା ପରେ 4 ମାସ, 6 ମାସ, ବର୍ଷେ, ଏମିତିକି ବହୁତ ବର୍ଷ ପଡ଼ି ରହୁଥିଲା। କିନ୍ତୁ ବର୍ତ୍ତମାନ କରୋନା ଭିତରେ ଆମର ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ ହେବା ପାଇଁ ଯାଉଛି, ବହୁତ ଫାଷ୍ଟରେ ଚାଲିଛି। ତାମାନେ ଆପଣ ବର୍ତ୍ତମାନ ଠାରୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ ଏବଂ ଆପଣଙ୍କର ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ବହୁତ ସର୍ଟ ଟାଇମ୍ ଅଛି, ଯେଉଁଟାକି ମାସେ ବା ବହୁତ କମ୍ ଦିନ ଆପଣଙ୍କୁ ଟାଇମ୍ ମିଳୁଛି। ସେହି ଭିତରେ ଆପଣ କେମିତି ପ୍ରିପେୟାର ହେବେ, ସେହି ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଆଗାମୀ ଦିନରେ ବି ଆହୁରି ଅଛି। ARI ପାଇଁ 576 ଗୋଟି ପଦବୀ ତାମାନେ ବାହାରିବା ପାଇଁ ଅଲରେଡ଼ି ୱେଟିଂରେ ଅଛି ଏବଂ ଅମିନର 538ଟି ପୋଷ୍ଟ ଏବଂ ଜେଲ୍ ୱାର୍ଡ଼ର ପାଇଁ ମଧ୍ୟ 292ଟି ପୋଷ୍ଟ ଅଛି। ସେଇଟା ବର୍ତ୍ତମାନ ପବ୍ଲିଶ ହେଇନି, ତାର ନୋଟିଫିକେସନ୍ କେବେ କ'ଣ ବାହାରିବ ଏବଂ ଯେତେବେଳେ ବି ବାହାରିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଦେଖନ୍ତୁ, ଏହି ନୋଟିଫିକେସନ୍ଟି ପାଇସାରିଲା ପରେ ବହୁତ ପିଲା ତାମାନେ ପାଠ ପଢ଼ିବା ବର୍ତ୍ତମାନ ଷ୍ଟାର୍ଟ କରିଦେବେ, ଯେଉଁଟାକି ଆଗରୁ ଯେଉଁମାନେ ଟଚ୍ ଥିବେ ତାଙ୍କୁ ତ ବହୁତ ହେଲ୍ପଫୁଲ୍ ହେବ ଏବଂ ଯେଉଁମାନେ ନୂଆ ଷ୍ଟାର୍ଟ କରିବେ ତାଙ୍କୁ ବୋଧେ କିଛି କଠିନ ହୋଇପାରେ। ଦେଖନ୍ତୁ, ଏମିତି ଆମର ଆଗରୁ ଦେଖନ୍ତୁ, ଆମର ଯେଉଁ ରିଟିନ୍ ଟେଷ୍ଟ ଆମର ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଅଲରେଡ଼ି ପବ୍ଲିଶ ହେଇସାରିଛି, ତାପରେ ବର୍ତ୍ତମାନ ଦୁଇଟା ଯାକେ ତାମାନେ ଫିଲ୍ଡ ସର୍ଭେୟର ଏବଂ ଆପଣଙ୍କର LI ପାଇଁ ପବ୍ଲିଶ ହେଇସାରିଛି। ସେହି ହିସାବରେ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ତ ସିଲାବସ୍ ଆପଣଙ୍କୁ ଅଲରେଡ଼ି ନୋଟିଫିକେସନ୍ ଦିଆହେଇଛି। ଆପଣ ସେହି ହିସାବରେ ଆପଣ ସିଲାବସ୍ ଦେଖିକି ପ୍ରିପେୟାର ହୁଅନ୍ତୁ। Thank you.